ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଯୋଗର ପ୍ରକ୍ରିୟା ଅହମ୍ର ପରିବର୍ଜନ। ଯୋଗର ପ୍ରକ୍ରିୟା ଅହମ୍ର ପରିବର୍ଜନ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ବରଗଡ଼ର ଚିତ୍ତ ଭାଇ ଚିତ୍ତରଞ୍ଜନ ସାହୁଙ୍କୁ ମୁଁ ଅନୁରୋଧ କରୁଛି। ଚିତ୍ତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଆଜିର ଏହି ଅନଲାଇନ ପାଠଚକ୍ରରେ ଉପସ୍ଥିତ ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ସାଦର ସପ୍ରେମ ନମସ୍କାର। ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ଏହି ଦିବ୍ୟ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଆମମାନଙ୍କୁ ଯେଉଁ ପୂର୍ବ ସୁଯୋଗ ପ୍ରାପ୍ତ ହେଇଛି, ସେଥିପାଇଁ ମାଙ୍କୁ ଅଶେଷ କୃତଜ୍ଞତା ଜଣାଇବା। ଆଜିର ଆଲୋଚ୍ୟ ବିଷୟ ହେଉଛି ଯୋଗର ପ୍ରକ୍ରିୟା ଅହଂର ପରିବର୍ଜନ। ଯୋଗର ପ୍ରକ୍ରିୟା ଅହଂର ପରିବର୍ଜନ। ଇଂରାଜୀରେ ମାଙ୍କ ଭାଷାରେ the process of yoga renouncing the ego। ଏ ସମ୍ପର୍କରେ ଆମେ ପ୍ରଭୁ ଏବଂ ଶ୍ରୀମାଙ୍କର ବାଣୀର ଆଧାରରେ କିଛି ଆଲୋଚନା କରିବା। ବିଷୟଟି କୌଣସି ନୂତନ ବିଷୟ ନୁହେଁ। ଅନେକ ଥର ବିଭିନ୍ନ ଜାଗାରେ ଏ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି ଏବଂ ଏଇଟା ଗୋଟେ ସାଧାରଣ ବିଷୟ। ଶ୍ରୀମା ଶ୍ରୀଅରବିନ୍ଦଙ୍କର ଦର୍ଶନ, ତାଙ୍କ ପ୍ରଦର୍ଶିତ ଯୋଗ ମାର୍ଗକୁ ଛାଡ଼ି ଆହୁରି ଅନେକ ପୁରାତନ ଯୋଗଧାରା ରହିଛି। ଯୋଗର ଅସଂଖ୍ୟ ମାର୍ଗ, ଯଦିଓ ଲକ୍ଷ୍ୟ ଏକ। ତେଣୁ ଯୋଗ ଭାରତୀୟ ଦର୍ଶନରେ ଗୋଟିଏ ନୂତନ ଶବ୍ଦ ନୁହେଁ। ଯୋଗର ଧାରଣା, ଯୋଗର ଅଭ୍ୟାସ କିଛି ନା କିଛି ଅତ୍ୟଳ୍ପ ହେଲେ ମଧ୍ୟ, ଆଂଶିକ ଭାବରେ ହେଲେ ମଧ୍ୟ ଯୋଗର ଅନୁଭୂତି ଆମକୁ ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ହେଇଛି। ତା ହୋଇନଥିଲେ ଆମେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ପ୍ରଦର୍ଶିତ ଯୋଗ ମାର୍ଗ, ଯାହାକି ସର୍ବଶ୍ରେଷ୍ଠ ମାର୍ଗ ବୋଲି ସାଧକମାନେ ବିଶ୍ୱାସ କରନ୍ତି, ମୁଁ ମଧ୍ୟ ବିଶ୍ୱାସ କରେ, ଏହି ମାର୍ଗକୁ ଆମେ ଏଇ ଜନ୍ମରେ ବାଛି ନଥାନ୍ତେ। ନିଶ୍ଚିତ ଭାବେ ଆମେ ସମସ୍ତେ ମାଙ୍କ ଦ୍ୱାରା ନିର୍ବାଚିତ ହେଇଛୁ, କାରଣ ଆମେ ବିଗତ ଜନ୍ମମାନଙ୍କରେ ସେ ସମ୍ବନ୍ଧରେ ଆସ୍ପୃହା କରିଛୁ। ତେବେ ଯଦିଓ ଏଇ ଶବ୍ଦଟି ସହିତ ଆମର ଅନେକ ଜନ୍ମର ସମ୍ପର୍କ ବୋଲି କୁହାଯାଇପାରେ, ତା ସତ୍ତ୍ୱେ ଏହାର ବିଭିନ୍ନ ପର୍ଯ୍ୟାୟ, ଏହାର ବିଭିନ୍ନ ଦିଗ, ଗଭୀରରୁ ଗଭୀରତର ଅର୍ଥ, ଏସବୁ ସମ୍ବନ୍ଧରେ ଆମର ଅନେକ କ୍ଷେତ୍ରରେ କିଛି ଅସ୍ପଷ୍ଟତା ରହିଥାଏ ଏବଂ ସମଗ୍ର ଜୀବନ ଯେହେତୁ ଅଧିକରୁ ଅଧିକ ଜ୍ଞାନ ଅର୍ଜନର ଗୋଟେ ପ୍ରକ୍ରିୟା, ତେଣୁ ଯେତେ ଜାଣିଲେ ମଧ୍ୟ ଆମର ଶିକ୍ଷା ସମାପ୍ତ ହୁଏ ନାହିଁ। ସେଥିପାଇଁ ଯୋଗ ସମ୍ପର୍କରେ ଶ୍ରୀମା ଶ୍ରୀ ଅରବିନ୍ଦ କ'ଣ କହିଛନ୍ତି, ଯୋଗର ଅସଲ ପ୍ରକ୍ରିୟାଟି କ'ଣ ଏବଂ ପୂର୍ଣ୍ଣ ଯୋଗର ଧାରାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପ୍ରଦର୍ଶିତ ମାର୍ଗରେ ଯୋଗର ଅସଲ ପ୍ରକ୍ରିୟାଟି କ'ଣ, ତାହା ଆମେ ଅଧ୍ୟୟନ କରିବା। ଯୋଗ କହିଲେ ଆମେ କ'ଣ ବୁଝୁ?
ବିଭିନ୍ନ ସାଧକ, ବିଭିନ୍ନ ଯୋଗୀ ବିଭିନ୍ନ ଭାବରେ ତାର ବ୍ୟାଖ୍ୟା କରନ୍ତି। କେହି କେହି ବିଭିନ୍ନ ପ୍ରକାର ଶାରୀରିକ, ପ୍ରାଣିକ ଏବଂ ମାନସିକ ଶୃଙ୍ଖଳାକୁ ଯୋଗର ନାମ ଦିଅନ୍ତି। କେହି କେହି କହନ୍ତି ଭଗବାନଙ୍କ ସହିତ ଯୋଡ଼ି ହେବା ହେଉଛି ଯୋଗ। ତେବେ ସାମଗ୍ରିକ ଦୃଷ୍ଟିରୁ ଏବଂ ଗଭୀରତମ ଅର୍ଥରେ ଯୋଗର ବ୍ୟାଖ୍ୟା ଆମେ ଏଭଳି କରିବା ଯେ ଯୋଗ ହେଉଛି ଆମ ନିଜ ସତ୍ତାର ମୂଳ ସତ୍ତା ସହିତ, ମୂଳ ଉତ୍ସ ସହିତ ଏକତ୍ୱ ପ୍ରାପ୍ତି। ଆମେ ଅଲଗା ହେଇଯାଇଛୁ ଆମର ମୂଳ ଉତ୍ସରୁ, ବିଯୁକ୍ତ ହେଇଛୁ। ତେଣୁ ଯୁକ୍ତ ହେବାର ଆବଶ୍ୟକତା ରହିଛି, ପୁନଃ ଯୁକ୍ତ ହେବାର ଆବଶ୍ୟକତା ରହିଛି। ତେଣୁ ଏଇଠି ଯୋଗର ପ୍ରାସଙ୍ଗିକତା ରହିଛି। ଯୋଉଠି ବିଯୁକ୍ତ ହେବାର ଗୋଟେ ପରିସ୍ଥିତି ଅଛି, ତେବେ ସିନା ପୁନର୍ବାର ଯୁକ୍ତ ହେବାର ଗୋଟେ ପ୍ରାସଙ୍ଗିକତା ରହିବ। ତେଣୁ ଆମେ ବିଯୁକ୍ତ ହେଇଛୁ ଆମେ ଆମର ଚେତନାର ମୂଳ ଉତ୍ସରୁ ବା ଆମର ଅସଲ ସ୍ୱରୂପରୁ। ଏବଂ ଆମ ଅସଲ ସ୍ୱରୂପ କଣ? ସିଏ ହେଲେ ଭଗବାନ, ସଚ୍ଚିତ ଆନନ୍ଦ ପରମ ବ୍ରହ୍ମ। ତାଙ୍କଠାରୁ ଆମେ ଆସିଛୁ। We are the sons of God and must be even as He. ଆମେ ଯେହେତୁ ଭଗବାନଙ୍କର ସନ୍ତାନ, ଆମେ ତାଙ୍କ ପରି ହୋଇ ଉଠିବା, ଆମେ ଭଗବାନ ହେବା, ଏଇଟା ହିଁ ଆମର ଲକ୍ଷ୍ୟ। ତେଣୁ ଯୋଡ଼ି ହେବା କହିଲେ ଦୁଇଟା ଜିନିଷ ଯୋଡ଼ି ହେଇଯିବା ସେମିତି ନୁହେଁ, ଦୁଇଟା ଜିନିଷ ମିଶିକରି ଏକ ହେଇଯିବା, ଯୋଉଥିରେ କି ଗୋଟେ ଉପାଦାନ ନିଜର ସତ୍ତା ହରେଇବ। ଯେମିତି ଲୁଣ ପିଣ୍ଡୁଳାଟିଏ ସମୁଦ୍ରରେ ମିଶିଯିବା, ଲୁଣ ପିଣ୍ଡୁଳାଟିଏ ସମୁଦ୍ରରେ ଯୋଡ଼ି ହେଲେ ସେ ଯୋଡ଼ି ହେଇକରି ଅଲଗା ହେଇକି ରହେ ନାହିଁ। ଏମିତି ନୁହେଁ ଯେ ସେ ଲୁଣ ପିଣ୍ଡୁଳା ହେଇକରି ସମୁଦ୍ର ଭିତରେ ଥାଏ, ଏମିତି ନୁହେଁ। ସେ ତାର ସତ୍ତା ହରେଇ ଦିଏ, ସେ ହୋଇଯାଏ ସମୁଦ୍ର। ଆମର ଚେତନା ତାର ଯେଉଁ ଗୋଟେ ପୃଥକତ୍ୱ ରକ୍ଷା କରୁଛି, ସେଟାକୁ ଆମେ କହୁଛୁ ଅହଂ। ଅହଂ କହିଲେ ଆଉ କିଛି ନୁହେଁ, ଏଇଟା ଆମର ପାର୍ଥକ୍ୟ ବୋଧ। ମୁଁ ଜଣେ ପୃଥକ ବ୍ୟକ୍ତିତ୍ୱ, ମୁଁ ଜଣେ ପୃଥକ ସତ୍ତା, ମୁଁ ଜଣେ ବ୍ୟଷ୍ଟି ସତ୍ତା, ମୋର ଗୋଟେ ସ୍ୱତନ୍ତ୍ର ସ୍ଥିତି ଅଛି। ଏଇ ଧାରଣା ହିଁ ଅହଂ। ଏଇ ଧାରଣାର ଅନ୍ୟ ନାମ ବା ଏ ଅନୁଭବର ଅନ୍ୟ ନାମ ହେଉଛି ଅହଂ। ଏ ଅହଂ ଯେତେବେଳେ ରହିବ ନାହିଁ, ଆମର ପୃଥକ ସତ୍ତା ବୋଲି ଆଉ କିଛି ନଥିବ, ଆମେ ଜାଣିପାରିବା ନାହିଁ ଆମେ କଣ। ସେ ଅବସ୍ଥାଟି ପ୍ରକୃତରେ ଯୋଗ। ଆମେ ଜାଣିପାରୁନାହୁଁ ଯେ ଆମେ ଭଗବାନ। ଆମକୁ ପୁନର୍ବାର ସେ ଅନୁଭବ ପ୍ରାପ୍ତ କରିବାର ଅଛି। ଏବଂ ଏଇଟା କାହିଁକି ଏମିତି ହେଇଛି? ଭଗବାନଙ୍କର ଇଚ୍ଛା ଅନୁସାରେ ହେଇଛି। ଏଇଟା ଭଗବାନଙ୍କର ଲୀଳା। ଭଗବାନ ନିଜେ ଅବ୍ୟକ୍ତରୁ ବ୍ୟକ୍ତ ହେଲେ, ସେ ଏକରୁ ବହୁ ହେଲେ, ସେଥିପାଇଁ ଆମ ସମସ୍ତେ ସୃଷ୍ଟି ହେଲେ। ସମଗ୍ର ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡ, ପ୍ରତ୍ୟେକ ଅଣୁ, ପରମାଣୁ, ଇଲେକ୍ଟ୍ରନ, ପ୍ରୋଟନରୁ ଆରମ୍ଭ କରି ଧୂଳିକଣା ଠାରୁ ଆରମ୍ଭ କରି ସମଗ୍ର ଜୀବଜଗତ ଏବଂ ପରିଶେଷରେ ମନୁଷ୍ୟ ଏବଂ ମନୁଷ୍ୟତ୍ୱର ସତ୍ତା, ଏ ସମସ୍ତେ ଭଗବାନଙ୍କର ଏକ ଏକ ଅପୂର୍ଣ୍ଣ ପ୍ରକାଶ। ଏ ସମସ୍ତେ ଅହଙ୍ଗତ, କାରଣ ସମସ୍ତଙ୍କର ଗୋଟେ ପାର୍ଥକ୍ୟ ବୋଧ ଅଛି, ସମସ୍ତଙ୍କର ଗୋଟେ ସ୍ୱାତନ୍ତ୍ର୍ୟର ଅନୁଭବ ଅଛି। ସେଥିପାଇଁ ସମସ୍ତଙ୍କ ପକ୍ଷରେ ଯୋଗର ଆବଶ୍ୟକତା ରହିଛି। ଆମେ ଯେପର୍ଯ୍ୟନ୍ତ ଜାଣିନାହୁଁ ବା ଅନୁଭବ କରିନାହୁଁ, ଯେପର୍ଯ୍ୟନ୍ତ ଆମର ଅନୁଭବରେ ଆସିନାହିଁ ଯେ ଆମେ ଭଗବାନ, ସେ ପର୍ଯ୍ୟନ୍ତ ଆମ ପାଇଁ ଯୋଗ ସାଧନାର ଆବଶ୍ୟକତା ରହିଛି। ଯିଏ ଏଟା ଅନୁଭବ କରିସାରିଛି ବା ଉପଲବ୍ଧି କରିସାରିଛି, ସିଏ ଯୋଗୀ, ସେ ଯୁକ୍ତ ହେଇଛି ଭଗବାନଙ୍କ ସହିତ। ଯିଏ ଚେଷ୍ଟା କରୁଛି ଏ ଅନୁଭୂତି ପ୍ରାପ୍ତ ହେବା ପାଇଁ, ସିଏ ସାଧକ। ଏବଂ ଯିଏ ଚେଷ୍ଟା ମଧ୍ୟ କରୁନାହିଁ, କଣ ଦରକାର ଖାଇ ପିଇକରି ଆରାମରେ ଜୀବନ ବଞ୍ଚିବା, ଭଗବାନ ସବୁକିଛି ଦେଇଛନ୍ତି ଏମିତି ଭାବିକରି, କିମ୍ବା ଜୀବନ ସଂଘର୍ଷରେ ବ୍ୟସ୍ତ ରହିକରି ଯାହା ମନରେ ଏଇ ଜିଜ୍ଞାସା ସୃଷ୍ଟି ହେବାର ସୁଯୋଗ ମଧ୍ୟ ଆସୁନାହିଁ। ଏମାନେ ସମସ୍ତେ ସାଧାରଣ ମଣିଷ। କିନ୍ତୁ ସାଧାରଣ ମଣିଷ ଦିନେ ନା ଦିନେ ସାଧକ ହେବ, ସାଧକ ଦିନେ ଯୋଗୀ ହେବ। ଯୋଗୀ ଶେଷରେ ତାର ଚେତନାକୁ ଭଗବାନଙ୍କ ସହିତ ଏକ କରିଦେଇ ନିଜର ସତ୍ତା ହରେଇବ। ଏଇଟା ହେଉଛି ଏଇ ବିରାଟ ଜୀବନ ପ୍ରକ୍ରିୟାର ଗୋଟେ ଧାରା, ନିରବଚ୍ଛିନ୍ନ ପ୍ରବାହ ବା ବିବର୍ତ୍ତନ ଧାରା। ଏଇ ଦିଗରେ ଆମେ ସମସ୍ତେ ଚାଲିଛନ୍ତି। କିଏ କେଉଁ ସ୍ତରରେ ଅଛି ବା କିଏ ଆଗରେ ଅଛି, କିଏ ପଛରେ ଅଛି, ଏଇଟା କେବଳ ଗୋଟେ କାଳଗତ ବ୍ୟବଧାନ। ତା ନହେଲେ ଆମେ ସମସ୍ତେ ସେଇ ଭଗବାନଙ୍କର ଗୋଟେ ଗୋଟେ ଅପୂର୍ଣ୍ଣ ପ୍ରକାଶ। ତେବେ ଏଇ ଯେଉଁ ପାର୍ଥକ୍ୟ ଭିତରେ ସୃଷ୍ଟି ହେଇଛି, ତାହା ତ ଭଗବାନଙ୍କର ଇଚ୍ଛା ଅନୁସାରେ ହେଇଛି, ତାଙ୍କ ଲୀଳାରେ ହେଇଛି। ଏହାର କାରଣ ହେଉଛି ଅଜ୍ଞାନତା, ଏବଂ ସେ ଅଜ୍ଞାନତା ମଧ୍ୟ ଭଗବାନଙ୍କର ଶକ୍ତି। ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଭଗବାନଙ୍କର ଯୋଗମାୟା ଶକ୍ତି। ସେ ହେଉଛନ୍ତି ଭଗବାନଙ୍କର ଶକ୍ତି, କିନ୍ତୁ ସେ ନିଜେ ନିଜ ଭିତରେ ଭଗବାନଙ୍କୁ ବି ଧାରଣ କରିଛନ୍ତି। ଏଇ କଥାଟି ସାଧାରଣତଃ ଆମେ ବୁଝିପାରୁନା। ଯୋଗମାୟା ଭଗବାନଙ୍କର ସୃଷ୍ଟ, ସେ ଭଗବାନଙ୍କର ଶକ୍ତି, କିନ୍ତୁ ଯୋଗମାୟାଙ୍କ କାର୍ଯ୍ୟ କଣ? ସେ ଭଗବାନଙ୍କୁ ଆବୃତ କରନ୍ତି। ଆବୃତ କଲେ ସିନା ଭଗବାନ ପ୍ରକାଶିତ ହେଇପାରିବେ, ନହେଲେ ତାଙ୍କର ତ ଅନନ୍ତ ଗୁଣ ଏବଂ ପରାତ୍ପର ଚେତନାରେ ସେ ଗୁଣାତୀତ ମଧ୍ୟ। ଗୁଣାତୀତକୁ କେହି ବ୍ୟକ୍ତ କରିପାରିବ ନାହିଁ ବା ଗୁଣାତୀତ ବ୍ୟକ୍ତ ହେଇପାରିବ ନାହିଁ ଯେପର୍ଯ୍ୟନ୍ତ ସେ ଗୁଣ ଭିତରେ ବନ୍ଧା ନ ହେଇଛନ୍ତି। ତେଣୁ ତାଙ୍କୁ ତ୍ରିଗୁଣ ଭିତରେ ଆବଦ୍ଧ କଲେ ଯୋଗମାୟା, ତାଙ୍କୁ ଆବୃତ କଲେ। ଯେତେ ଅଧିକରୁ ଅଧିକ ସେ ଆବୃତ କଲେ, ଚେତନା ସେତିକି ତଳକୁ ତଳକୁ ନିବର୍ତ୍ତିତ ହେଲା। ସର୍ବପ୍ରଥମ ସ୍ତର ହେଉଛି ଆନନ୍ଦମୟ ସ୍ତର, ଭଗବାନଙ୍କର ପ୍ରଥମ ପ୍ରକାଶ। ଅର୍ଥାତ୍ ଭଗବାନଙ୍କର ଅନନ୍ତ ବିଭାବ ମଧ୍ୟରୁ ସେ ଅଳ୍ପ କେତୋଟି ବିଭାବକୁ ଅତି ସାମାନ୍ୟ କିଛି ସେ ଆବୃତ କଲେ ଏବଂ ବାକି ସବୁ ଅନାବୃତ। ସେ ହେଲେ ଆନନ୍ଦମୟ ବ୍ରହ୍ମ। ତାପରେ ଆଉ ଟିକେ ତଳକୁ ଆସିଲେ ଚିନ୍ମୟ ସ୍ତର, ଆଉ ଟିକେ ଆବୃତ ହେଲେ ସତ୍। ଏବଂ ଏଇ ସଚ୍ଚିତ ଆନନ୍ଦ, ସଚ୍ଚିତ ଆନନ୍ଦମୟ ବ୍ରହ୍ମଙ୍କୁ ଆମେ ଭଗବାନ ବୋଲି କହୁ। ଏବଂ ତାଙ୍କଠାରୁ ବାକି ସବୁ ସୃଷ୍ଟ ହେଇଛି। ଆହୁରି ସ୍ତର ପରେ ସ୍ତର ଭଗବାନଙ୍କୁ ଆବୃତ କରିଛନ୍ତି ଯୋଗମାୟା। ଯେତେ ଆବୃତ କରୁଛନ୍ତି ସେତେ ତଳକୁ ତଳକୁ ଚେତନା ଆସୁଛି। ଅତିମାନସ ଲୋକରେ ମଧ୍ୟ ଚେତନା ଅନେକ ପରିମାଣରେ ଆବୃତ। ତା ତଳକୁ ଅଧିମାନସ, ତା ତଳକୁ ଉଚ୍ଚତର ମାନସର ଲୋକ ସକଳ ବା ଚେତନାର ସ୍ତର ସକଳ। ମଣିଷ ଚେତନା ସ୍ତରକୁ ଆସିଲା ବେଳକୁ ଅର୍ଦ୍ଧାଧିକ ଭଗବାନଙ୍କର ଶକ୍ତି ଏବଂ ଚେତନା ଆବୃତ ହେଇସାରିଛି ଏବଂ ଆହୁରି ତଳକୁ ମଧ୍ୟ ଚେତନା ଅଛି। ସମ୍ପୂର୍ଣ୍ଣ ନିଶ୍ଚେତନା ବା ଜଡ଼ ବୋଲି ଯାହାକୁ କୁହାଯାଏ, ଆହୁରି ତଳକୁ, ତାର ଆହୁରି ତଳକୁ ଅଜ୍ଞାନର ଅନ୍ଧକାର, ସମ୍ପୂର୍ଣ୍ଣ ଅନ୍ଧକାରର ଏବଂ ସମ୍ପୂର୍ଣ୍ଣ ଘନୀଭୂତତା ର ସ୍ତର ଗୁଡ଼ିକ ରହିଛି। ସେ ସମ୍ପର୍କରେ ଆମର ଜ୍ଞାନ ନାହିଁ, ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ତେବେ ଯାହା ହଉ, ଭଗବାନଙ୍କର ଇଚ୍ଛାରେ ପୁନର୍ବାର ଏହି ସୃଷ୍ଟିଟି ନିବର୍ତ୍ତନରୁ ବିବର୍ତ୍ତନ ଦିଗରେ ଗତି କରୁଛି। ଯେଉଁ ସ୍ତରରେ ଚେତନା ଅଛି, ସେଇଠୁ ସେ ଉଚ୍ଚତର ସ୍ତରକୁ ଯିବା ପାଇଁ ତା ଭିତରେ ଗୋଟେ ସଂଗୁପ୍ତ ଆସ୍ପୃହା ଜାଗ୍ରତ ହେଉଛି ଏବଂ ସେ ସଂଗୁପ୍ତ ଆସ୍ପୃହାର ମୂଳ ଉତ୍ସ ହେଲେ ଭଗବାନ, ତାଙ୍କର ସେ ଆତ୍ମଶକ୍ତି, ଯାହାକୁ ଆମେ କହୁଛୁ ଆତ୍ମା, ସେଟା ଭଗବାନଙ୍କର ପ୍ରତିଭୂ। ସିଏ ଆମ ଭିତରେ ଅଛନ୍ତି ବୋଲି ଆମ ଭିତରେ ଆସ୍ପୃହାଟି ସୃଷ୍ଟି ହେଉଛି। ଏ ଅଜ୍ଞାନତାର ବନ୍ଧନକୁ କାଟି ବା ପାର ହୋଇ ଆମେ ଚେତନା ସ୍ତରରେ ଉର୍ଦ୍ଧ୍ୱକୁ ଉଠିବା।
ବା ବିସ୍ତାରିତ ହେବା। ଅଜ୍ଞାନତା ହେଉଛି ସୀମିତତା। ଅହଂ କେବଳ ଗୋଟେ ସୀମିତତା ସୃଷ୍ଟି କରେ। ସେ ସୀମିତତାରୁ ମୁକ୍ତ ହେବା ହେଉଛି ଅହଂର ପରିବର୍ଜନ ଏବଂ ଏଇଟା ହେଉଛି ବିବର୍ତ୍ତନର ଲକ୍ଷ୍ୟ, ଏଇଟା ଯୋଗର ଲକ୍ଷ୍ୟ। ପ୍ରକୃତରେ ସୃଷ୍ଟିର ଲକ୍ଷ୍ୟ ଯାହା ବା ବିବର୍ତ୍ତନର ପ୍ରକ୍ରିୟା ଯାହା, ଯୋଗର ଲକ୍ଷ୍ୟ ତାଠୁ ଭିନ୍ନ ନୁହେଁ। ବରଂ ସେ ସମ୍ପର୍କରେ ପ୍ରକୃତରେ ସଚେତନ ହେବା ଏବଂ ସଚେତନ ଭାବରେ ସେ ଦିଗରେ ଚେଷ୍ଟା କରିବା ହେଉଛି ଯୋଗ ସାଧନା। ଯେ ସଚେତନ ଭାବରେ ବିବର୍ତ୍ତନ ଦିଗରେ ଚେଷ୍ଟା କରୁଛି, ସେ ହେଉଛି ସାଧକ, ସେ ଯୋଗୀ। ଅଚେତନ ଭାବରେ ତ ସମଗ୍ର ପ୍ରକୃତି ଚେଷ୍ଟା କରୁଛି, କିନ୍ତୁ ସେଟା ଅଚେତନ ଭାବରେ। ପ୍ରକୃତି ତା ନିଜ ବାଟରେ ମଧ୍ୟ ଯୋଗ କରୁଛି ଏବଂ ସିଏ କ୍ରମଶଃ ତାର ସୀମିତତାର ବନ୍ଧନରୁ ମୁକ୍ତ ହେଇକରି ବିଶାଳତର ହେବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ପଥର ଦେହରେ ଜଳ ସୃଷ୍ଟି ହେଉଛି, ଜଳ ଦେହରେ ପ୍ରାଣ ସଞ୍ଚାର ହେଉଛି। ସେଇ ପ୍ରାଣ ଏକ କୋଷୀରୁ ବହୁକୋଷୀ, ଉଦ୍ଭିଦରୁ ପ୍ରାଣୀ, ସରଳ ଜୀବରୁ ଜଟିଳ ଜୀବ, ଅସଂଖ୍ୟ ସ୍ତର ଦେଇକରି ବର୍ତ୍ତମାନ ମଣିଷ ଚେତନା ସ୍ତରରେ ପହଞ୍ଚିଛି। ଏବଂ ଏଇଠି ମଧ୍ୟ ବିବର୍ତ୍ତନ ଯାତ୍ରା ଶେଷ ହୋଇନାହିଁ। ଶେଷ କଣ ହବ, ଅଧା ବାଟ ମଧ୍ୟ ହୋଇନାହିଁ। ତେଣୁ ତାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପରବର୍ତ୍ତୀ ଯେଉଁ ବିଶ୍ରାମସ୍ଥଳୀ ବା ମାଇଲ ଷ୍ଟୋନ ବୋଲି କୁହାଯାଇପାରେ, ପଡ଼ାବ ବୋଲି କୁହାଯାଇପାରେ, ସେଟା ହେଉଛି ଆମର ଅତିମାନସ ସ୍ତର। ସେ ଦିଗରେ ବର୍ତ୍ତମାନ ପ୍ରସ୍ତୁତ ହେଉଛି ସାମଗ୍ରିକ ଚେତନା ଏବଂ ମଣିଷ ଦେହରେ ତାର ଉଦାହରଣ ହେଇକରି ଶ୍ରୀମା ଶ୍ରୀଅରବିନ୍ଦ ସେ ସତ୍ୟକୁ ସିଦ୍ଧ କରିସାରିଛନ୍ତି। ତେଣୁ ଏଇ ଯେଉଁ ବିବର୍ତ୍ତନ ଧାରା, ସୃଷ୍ଟିର ପ୍ରଗତିର ନିରବଚ୍ଛିନ୍ନ ପ୍ରବାହ, ଏ ଦିଗରେ ଆମେ ଯଦି ସଚେତନ ଭାବରେ ଅଂଶଗ୍ରହଣ କରିବା, ସେଟା ହେବ ଯୋଗ ସାଧନା। ଆମର ଯେପର୍ଯ୍ୟନ୍ତ ଏ ପାର୍ଥକ୍ୟ ବୋଧ ରହିଛି ଯେ ମୁଁ, ଅନ୍ୟମାନେ ଏବଂ ଭଗବାନ ଏସବୁ ଅଲଗା, ଆମେ ଯେତେ ଆଲୋଚନା କଲେ ମଧ୍ୟ, ଯେତେ ବହି ପଢ଼ିଲେ ଆମର ପାର୍ଥକ୍ୟ ବୋଧଟି ଯାଏ ନାହିଁ। କାରଣ ମାନସିକ ଧାରଣା ଦ୍ୱାରା ପାର୍ଥକ୍ୟ ବୋଧ ଯିବ ନାହିଁ। ଏଥିପାଇଁ ସାଧନା କରିବାକୁ ପଡ଼ିବ। ଏଇଟା ଅନୁଭବର ବିଷୟ, ମାନସିକ ଧାରଣାର ବିଷୟ ଆଦୌ ନୁହେଁ। ଯେ ପର୍ଯ୍ୟନ୍ତ ମୋର ପାର୍ଥକ୍ୟ ବୋଧ ରହିଛି, ମୁଁ ଆଉ ଅନ୍ୟମାନେ ଅଲଗା, ପୁଣି ଭଗବାନ ଗୋଟେ ଅଲଗା, ଆଉ କୋଉଠି ଅଛନ୍ତି, ଏଇ ଅନୁଭବ ଥିବା ପର୍ଯ୍ୟନ୍ତ ମୋର ଅହଂଟି ବଜାୟ ରହିଛି ବୋଲି ବୁଝିବାକୁ ପଡ଼ିବ। ଯେତେବେଳେ ମୁଁ ଏବଂ ଅନ୍ୟମାନଙ୍କ ଭିତରେ ପାର୍ଥକ୍ୟ ମୁଁ ଦେଖିପାରିବି ନାହିଁ, ନିଜକୁ ଅନ୍ୟମାନଙ୍କ ଭିତରେ ଦେଖିବି, ଅନ୍ୟମାନଙ୍କୁ ନିଜ ଭିତରେ ଦେଖିବି, ସେତେବେଳେ ଅହଂଟା ବହୁତ ମାତ୍ରାରେ ବିଲୁପ୍ତ ହେଲା ବୋଲି କହିବାକୁ ପଡ଼ିବ। ଏବଂ ସେତେବେଳେ ସାଧକ ଅନୁଭବ କରିବ ଯେ ପ୍ରକୃତରେ ଭଗବାନ ଆଉ କୋଉଠି ନାହାନ୍ତି ବା ଅନ୍ୟ କେହି ନୁହନ୍ତି, ଏ ସମଗ୍ର ସୃଷ୍ଟି ହେଉଛି ଭଗବାନ। ଭଗବାନ ଏ ସୃଷ୍ଟି ଭିତରେ ନାହାନ୍ତି, ଏ ସମଗ୍ର ସୃଷ୍ଟି ରୂପରେ ଅଛନ୍ତି। ଏ ସମଗ୍ର ସୃଷ୍ଟି ହେଉଛନ୍ତି ଭଗବାନ। ଏ ଅନୁଭବ ସାଧକର ଯେତେବେଳେ ହବ, ସେ ଆଉ ତାର ସୀମିତ ଅସ୍ତିତ୍ୱ ଭିତରେ ବାନ୍ଧି ହେବ ନାହିଁ। ସେ ନିଜକୁ ଗୋଟେ ସୀମିତ ଶରୀର, ଅମୁକ ବ୍ୟକ୍ତି ବୋଲି ଆଉ ଭାବିପାରିବ ନାହିଁ। ଏ ସମଗ୍ର ସୃଷ୍ଟି ହେବ ତାର ଶରୀର, ସମଗ୍ର ସୃଷ୍ଟି, ସମଗ୍ର ବିଶ୍ୱ ପ୍ରାଣ ହେବ ତାର ପ୍ରାଣ, ସମଗ୍ର ବିଶ୍ୱ ମନ ହେବ ତାର ମନ। ତେଣୁ ସ୍ୱାଭାବିକ ଭାବରେ ତାର କ୍ଷୁଦ୍ର ଶରୀର ଭିତରେ ଯେହେତୁ ସେ ଆବଦ୍ଧ ରହିବ ନାହିଁ, ସାମଗ୍ରିକ ବିଶ୍ୱରେ ପରିବ୍ୟାପ୍ତ ହେବ ତାର ଶରୀର, ପ୍ରାଣ ଏବଂ ମନ। ତେଣୁ ତାର ମୃତ୍ୟୁ ହେବ ନାହିଁ, ତେଣୁ ସିଏ ହେଇଯିବ ଅମର। ଏଇଟା ହେଉଛି ସେ ଅମରତ୍ୱ। ଏଇ କ୍ଷୁଦ୍ର ଶରୀରର ଅମରତ୍ୱ କଥା ନୁହେଁ, କାରଣ ସମଗ୍ର ବିଶ୍ୱର ବିଲୁପ୍ତି ଏଇଟା ଏକା ସାଙ୍ଗରେ ହେବ ନାହିଁ। ଗୋଟେ କ୍ଷୁଦ୍ର ଶରୀର ବିଲୁପ୍ତ ହେଇଗଲେ କଣ ହେଲା? ଯେମିତି ଆମର ନଖ ଟିକେ କାଟିଦେଲେ ଆମେ ନିଜକୁ ମରିଗଲୁ ବୋଲି କହୁନାହିଁ, ବାଳ ଦି ଚାରିଟା ଝଡ଼ିଗଲେ ଯେମିତି ଆମେ ମରିଗଲୁ ବୋଲି କହୁନାହିଁ, କାରଣ ଆମର ଶରୀରର ଅଧିକାଂଶ ବା ସବୁକିଛି ସେ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିଛି। ଗୋଟେ ବାଳ ଝଡ଼ିଗଲେ କଣ ହେଇଯାଉଛି? ସେମିତି ସାଧକ ଅନୁଭବ କରିବ ତାର ଏଇ କ୍ଷୁଦ୍ର ଶରୀର ମୃତ୍ୟୁ ପରେ ମଧ୍ୟ ସେ ସମଗ୍ର ବିଶ୍ୱରେ ତ ପରିବ୍ୟାପ୍ତ, ତେଣୁ ତାର ମୃତ୍ୟୁ କାହିଁ? ସେଇଟା ହେବ ସାଧକର ସେ ଯୋଗଗତ ସ୍ଥିତି, ଯୋଉଠି ସେ ଅନୁଭବ କରିବ ତାର ଚେତନାର ଅମରତ୍ୱ। ତେବେ ଏଥିପାଇଁ ଯେଉଁ ମୂଳ ପ୍ରଚେଷ୍ଟାଟି ଆମକୁ କରିବାକୁ ପଡ଼ିବ, ଯିଏ ସଚେତନ ସାଧକ, ଯିଏ ପ୍ରକୃତରେ ଯୋଗ ସାଧନା କରିବାକୁ ଚାହେଁ, ତାକୁ ଗୋଟିଏ ମାତ୍ର କାର୍ଯ୍ୟ କରିବାକୁ ପଡ଼ିବ, ସେଟା ହେଉଛି ଅହଂର ପରିବର୍ଜନ, ଅହଂର କ୍ରମାଗତ ବିନାଶ। ଏବଂ ଏଇଟା ହିଁ ହେଉଛି ଯୋଗ। ଯୋଗ ଅନ୍ୟ କିଛି ନୁହେଁ, a progressive dissolution of ego, ଅହଂର ଏକ କ୍ରମାଗତ ବିନାଶର ଧାରା। ଏଇଟା କିଭଳି ଏବଂ କାହିଁକି ଆବଶ୍ୟକ ସେ ସମ୍ପର୍କରେ ଶ୍ରୀମା ଆମକୁ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି ମାତୃରଚନାବଳୀ ଚତୁର୍ଥ ଖଣ୍ଡରେ। ମା ପ୍ରକୃତରେ ବୁଝିଛନ୍ତି ଯେ ଆମର ଯେକୌଣସି କର୍ମ, କର୍ମର ପ୍ରକ୍ରିୟା ଏବଂ କର୍ମର ଲକ୍ଷ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ଆମେ ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା ବିଷୟଟିକୁ। ଆମର କର୍ମର ଲକ୍ଷ୍ୟ କ'ଣ ତାହା ନିର୍ଦ୍ଧାରଣ କରିଥାଏ କର୍ମର ପ୍ରକ୍ରିୟା ବା କର୍ମଟି କିଭଳି ଭାବରେ ହେବ। ଏବଂ ବିପରୀତ ଦିଗରେ ମଧ୍ୟ ସେଟା ସତ୍ୟ। ଆମେ ଯେଉଁ ଧାରାରେ ଗୋଟେ କର୍ମ କରୁ ତାହା ତାର ଲକ୍ଷ୍ୟକୁ ସ୍ୱତଃ ନିର୍ଦ୍ଧାରଣ କରିଥାଏ। ଆମେ ଯେମିତି କର୍ମ କରିବା ସେ ଅନୁସାରେ ଲକ୍ଷ୍ୟରେ ପହଞ୍ଚିବା। ଆମର ସାଧାରଣ ମଣିଷର ଚେତନାକୁ ଗଭୀର ଭାବରେ ଅଧ୍ୟୟନ କରିଛନ୍ତି ସୀମା, ଏଟା କହିବା ବାହୁଲ୍ୟ। ଯେମିତି ଗୋଟେ ଶିଶୁର କଥାବାର୍ତ୍ତା, ତାର ଚିନ୍ତା, ତାର ପରିକଳ୍ପନା ଏସବୁ ବୁଝିବା ପାଇଁ ଆମ ବୟସ୍କମାନଙ୍କୁ ଯେମିତି କଷ୍ଟ ହୁଏ ନାହିଁ, ପ୍ରାୟତଃ ବୋଲି କହିବା, କାରଣ ସମ୍ପୂର୍ଣ୍ଣ ଭାବରେ ତ ଆମେ ବୁଝିପାରୁନାହିଁ, ତଥାପି ଆମେ ଭଲ ଭାବରେ ବୁଝିପାରୁ ଗୋଟେ ଶିଶୁ କ'ଣ ଚାହେଁ, ସେ କେମିତି ଚିନ୍ତା କରେ, କ'ଣ ସବୁ ଇଚ୍ଛା କରେ। ମନୁଷ୍ୟର ସେମିତି ଚାଲିଚଳନ, ତାର ଇଚ୍ଛା ଅନିଚ୍ଛା, ତାର ଲକ୍ଷ୍ୟ, ତାର ଅଭୀପ୍ସା, ତାର ଆସ୍ପୃହା, ତାର ସ୍ୱପ୍ନ, ଏସବୁ ବୁଝିବା ପାଇଁ ଦିବ୍ୟଜନୀଙ୍କୁ କିଛି କଷ୍ଟ କରିବାକୁ ପଡ଼େ ନାହିଁ। ଏବଂ ସେ ଭଲ ଭାବରେ ବୁଝିଛନ୍ତି ଯେ ମଣିଷ ଯେଉଁ ଯୋଗ ସାଧନା କରିବାକୁ ଚାହେଁ, ଯୋଗ ପାଇଁ ଯେଉଁ ଇଚ୍ଛା କରେ, ପ୍ରକୃତରେ ତାର ପଶ୍ଚାତରେ ତାର କ'ଣ ଉଦ୍ଦେଶ୍ୟ ଥାଏ। ଆମେ ଯେତେବେଳେ ଯୋଗ କଥା ଚିନ୍ତା କରୁ ବା ଯୋଗୀମାନଙ୍କ ବିଷୟରେ ଚିନ୍ତା କରୁ, ଯୋଗୀ ଶବ୍ଦଟି ଯେତେବେଳେ ଆମର ମନକୁ ଆସେ, ଆମର ମନରେ ଗୋଟେ ଚିତ୍ରଟେ ଆଙ୍କି ହେଇଯାଏ, ଗୈରିକ ବସନଧାରୀ, ଜଟାଜୁଟଧାରୀ ଗୋଟେ ତପସ୍ୱୀ, ଯିଏକି ସାଧନାରତ, ଧ୍ୟାନ ମୁଦ୍ରାରେ ସମାବିଷ୍ଟ, ଏବଂ ତାର ରହିଛି ଅସଂଖ୍ୟ ବିଭିନ୍ନ ପ୍ରକାର ସିଦ୍ଧି, ଅନନ୍ତ ସାମର୍ଥ୍ୟ, ବିଚକ୍ଷଣ ପ୍ରତିଭାର ଅଧିକାରୀ, ଅଦ୍ଭୁତ ଅଲୌକିକ ସାମର୍ଥ୍ୟର ଅଧିକାରୀ, ଏଭଳି ଧାରଣା ଆମର ଆସେ। ଏବଂ ପ୍ରକୃତରେ ଆମେ ସେଭଳି କୌଣସି ଗୋଟେ ବିଶେଷ ଅଲୌକିକ କ୍ଷମତା ବା ସେଭଳି ଅନନ୍ତ ସାମର୍ଥ୍ୟର ଅଧିକାରୀ ହେବା ପାଇଁ ଆମେ ଇଚ୍ଛା କରୁଥାଉ। ଏଇଠି ପ୍ରକୃତରେ ଆମକୁ ପରିଚାଳିତ କରୁଥାଏ ଆମର କ୍ଷମତା ଲୋଭ, ମହତ୍ୱାକାଂକ୍ଷା। ଆମେ ସେଥିପାଇଁ ଯୋଗ ସାଧନା କରିବାକୁ ଚାହୁଁଥାଉ। ମା କହିଛନ୍ତି, ତୁମେ କଣ ପାଇଁ ଯୋଗ ସାଧନା କରିବାକୁ ଚାହଁ? କ୍ଷମତା ଲାଭ କରିବାକୁ ନା ଜୀବନରେ ଶାନ୍ତି ଲାଭ କରିବାକୁ? କେହି କେହି ଭାବନ୍ତି ଏ ଜୀବନଟା ଘୋର ଜଞ୍ଜାଳମୟ, ତେଣୁ ଏଠି ପଳାୟନ କରି କୋଉଠି ହିମାଳୟର ନିଭୃତ ଗୁମ୍ଫାରେ କିମ୍ବା ଆଶ୍ରମରେ ଯୋଗ ସାଧନା କଲେ ଅନନ୍ତ ଶାନ୍ତି ମିଳିବ। ତାର ଅର୍ଥ ହେଉଛି ଆମେ ପଳାୟନ କରିବାକୁ ଚାହୁଁଛୁ, ଆଉ ଗୋଟେ ଅନନ୍ତ ସୁଖ ଭିତରେ ବାସ କରିବାକୁ ଚାହୁଁଛୁ। ତେଣୁ ପ୍ରକୃତରେ ଯୋଗ ଆମର ଲକ୍ଷ୍ୟ ନୁହେଁ, ଆମର ଲକ୍ଷ୍ୟ ହେଉଛି ସୁଖ ପ୍ରାପ୍ତି, ଚିରନ୍ତନ ଶାନ୍ତି, ସୁଖ, ଆନନ୍ଦ। ଆଉ କେହି କେହି କଣ କରନ୍ତି, ଜୀବନରେ ଗୋଟେ ଉଚ୍ଚ ଆଦର୍ଶ ଦ୍ୱାରା ପ୍ରେରିତ ହେଇକରି ଭାବନ୍ତି ଯେ ଜୀବନରେ ଯଦି ମୁଁ ଅନ୍ୟମାନଙ୍କ ପାଇଁ କିଛି କରିପାରିଲି, ମୋର ସମାଜ ପାଇଁ, ମୋର ଜାତି ପାଇଁ, ମୋର ଦେଶ ପାଇଁ, ସର୍ବୋପରି ମାନବ ଜାତି ପାଇଁ, ସମଗ୍ର ମାନବ ଜାତି ପାଇଁ ଯଦି କିଛି ମହାନ କାର୍ଯ୍ୟ କରିପାରିଲି, ତାହେଲେ ଜୀବନଟା ସେଠି ସାର୍ଥକ ହେଇଗଲା। ଶ୍ରୀଅରବିନ୍ଦ ଯୋଗ ସାଧନା କରିଥିଲେ ଭାରତର ମୁକ୍ତି ସ୍ୱାଧୀନତା ପାଇଁ, ଏକତ୍ୱ ପାଇଁ, ଏସୀୟ ଭୂଖଣ୍ଡର ଏକତ୍ୱ ପାଇଁ, ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, ମାନବ ଜାତିକୁ ଗୋଟେ ଉଚ୍ଚତର ସୋପାନକୁ ନେଇଯିବା ପାଇଁ। ମୁଁ ଭଳି ସେମିତି କରିପାରନ୍ତି, ମୁଁ ବି ସେଭଳି କିଛି କରିପାରନ୍ତି। ଏଇଭଳି ଭାବରେ ଉତ୍ସାହିତ ହେଇକରି ଆମେ ଯୋଗ ସାଧନା କରିଥାଉ ଗୋଟେ ବିଶେଷ କିଛି କାର୍ଯ୍ୟ କରିଯିବା ପାଇଁ, ଯଦ୍ୱାରା ସାରା ସମାଜ, ମାନବ ଜାତି ଆମକୁ ସବୁଦିନ ପାଇଁ ମନେ ରଖିବ। ମା କହୁଛନ୍ତି ଏଇ ସବୁ ତମର ଅହଂର ଗୋଟେ ଗୋଟେ ପ୍ରତିଫଳନ। କୋଉଟା ଟିକେ ହାଲୁକା ପତଳା ଝାପ୍ସା ପ୍ରତିଫଳନ ତ କୋଉଟା ଅତି ମୋଟା ଗଭୀର ଏବଂ କଠିନ ପ୍ରତିଫଳନ, କିନ୍ତୁ ସବୁଯାକ ଅହଂର ଖେଳ, ଅହଂର ଖେଳ। ଏଥିରୁ କୌଣସିଟା ସିଦ୍ଧ କରୁନାହିଁ ଯେ ତୁମେ ପ୍ରକୃତରେ ଯୋଗ ସାଧନା ପାଇଁ ଉପଯୁକ୍ତ। ତୁମେ ଯଦି ପ୍ରକୃତରେ ଯୋଗ ସାଧନା କରିବାକୁ ଚାହୁଁଛ, ତାହେଲେ ତୁମ ଭିତରେ ଗୋଟେ ଆସ୍ପୃହା ଜାଗ୍ରତ ହେବା ଉଚିତ। କେଉଁ ଆସ୍ପୃହା? ନା ତୁମେ ଭଗବାନଙ୍କ ପାଇଁ, କେବଳ ଏବଂ କେବଳ ଭଗବାନଙ୍କ ପାଇଁ ଯୋଗ ସାଧନା କରିବା ପାଇଁ ଇଚ୍ଛୁକ। ଏବଂ ଭଗବାନଙ୍କ ପାଇଁ କହିଲେ କଣ? ପ୍ରକୃତରେ ଭଗବାନ କଣ ଚାହାନ୍ତି ଯେ ମୁଁ ଯୋଗ କରେ, ବା ସେଥିରେ କଣ ଭଗବାନଙ୍କୁ କିଛି ଗୋଟେ ତୃପ୍ତି ମିଳିବ? ସେଭଳି ନୁହେଁ। ଭଗବାନଙ୍କ ପାଇଁ ଯୋଗ କରିବାର ଅର୍ଥ ହେଲା ମୁଁ ଜୀବନରେ ସତ୍ୟର ସନ୍ଧାନ କରିବି। ଜୀବନରେ ସତ୍ୟର ସନ୍ଧାନ ହେଉଛି ଯୋଗ। ଏକଥା ପୂଜ୍ୟ ମନୋଜ ଦାସ କହିଛନ୍ତି ବିଭିନ୍ନ ଜାଗାରେ। ଏବଂ ଏଇଟା ହେଉଛି ଯଥାର୍ଥ ଆଧ୍ୟାତ୍ମିକତା। ଆଧ୍ୟାତ୍ମିକତା ଏବଂ ଯୋଗ ସମାର୍ଥବାଚକ କୁହାଯାଇପାରେ, କାରଣ ଉଭୟ ସେ ଗୋଟିଏ ଭାବ ବା ଗୋଟିଏ ଅବସ୍ଥାର ଦୁଇଟି ଭିନ୍ନ ଅଭିବ୍ୟକ୍ତି। ଆତ୍ମାର ଯାହା ଉଦ୍ଦେଶ୍ୟ, ଯୋଗର ସେଇ ଉଦ୍ଦେଶ୍ୟ। ତେଣୁ ଆଧ୍ୟାତ୍ମିକ ଜୀବନ ଯାହାକି ଆତ୍ମାର ଉଦ୍ଦେଶ୍ୟ ପୂର୍ତ୍ତି ନିମନ୍ତେ ଜୀବନ ଧାରଣ, ଏବଂ ଯୋଗର ଉଦ୍ଦେଶ୍ୟ ଯାହାକି ଆମର ଚେତନାର ମୂଳ ଉତ୍ସ ସହିତ, ଆମର ଚେତନା ହେଉଛି ଆତ୍ମା, ଆତ୍ମାର ମୂଳ ଉତ୍ସ ହେଉଛନ୍ତି ପରମାତ୍ମା ବା ପରମ ବ୍ରହ୍ମ, ତାଙ୍କ ସହିତ ମିଳିତ ହେବା। ତେଣୁ ଯୋଗ ଏବଂ ଆଧ୍ୟାତ୍ମିକତା ଏମାନେ ଅଭିନ୍ନ, ଏକ ହିଁ ଅନୁଭୂତି, ଏକ ହିଁ ଭାବ, ଏକ ହିଁ ମାର୍ଗ, ଏକ ହିଁ ପ୍ରକ୍ରିୟା। ତେଣୁ ଜୀବନରେ ସତ୍ୟର ସନ୍ଧାନ ହେଉଛି ଆଧ୍ୟାତ୍ମିକତା ଏବଂ ସେ ଆଧ୍ୟାତ୍ମିକତା ହେଉଛି ଯୋଗ। ସତ୍ୟର ସନ୍ଧାନ କଣ? ସରଳ ଭାବରେ ଆମେ ବୁଝିବା ଯେ ମୁଁ ଯେଉଁ ମୋ ପାଇଁ ନିର୍ଦ୍ଧାରଣ କରୁଛି, ମୋର ଦରକାର କ୍ଷମତା, ମୋର ଦରକାର ଶାନ୍ତି, ମୋର ଦରକାର ସୁଖ, ମୋର ଦରକାର ମାନବ ଜାତିର ହିତ ସାଧନ କରି ତଦ୍ୱାରା ଗୋଟେ ଯଶ ଖ୍ୟାତି ଅର୍ଜନ କରିବା, ଏଇ ଯେଉଁ ମୋର ଏସବୁ ଦରକାର ବୋଲି ମୋର ଧାରଣା, ଏଇଟା ମୁଁ ଜାଣିଲି କେବେ? ଏଇଟା କେତେ ଦୂର ଠିକ? ଏଇ ପ୍ରଶ୍ନ ପ୍ରଥମେ କରିବା ଦରକାର। ଏଇଟା କେତେ ଦୂର ଠିକ? How far am I right in taking such decisions? ଏଭଳି ନିର୍ଣ୍ଣୟ ନେବା ପଛରେ ମୋର ଅଧିକାର କିଛି ଅଛି କି? ମୋର କିଛି ଅନୁଭୂତି ଅଛି କି? ମୁଁ କେମିତି ଜାଣିଲି ଏସବୁ? ନିଶ୍ଚିତ ଭାବରେ ମୁଁ ପଢି ଶୁଣିକରି ଜାଣିଛି, ଅନ୍ୟମାନଙ୍କୁ ଅନୁସରଣ କରି ଜାଣିଛି, କିନ୍ତୁ ପଢି ଶୁଣିକରି ଜାଣିଥିବାଟା ପ୍ରକୃତ ଜ୍ଞାନ ନୁହେଁ। ଏବଂ ସେଇଟା ପ୍ରକୃତରେ ଆମ ଭିତରେ ଭ୍ରମ ସୃଷ୍ଟି କରେ, ଦ୍ୱନ୍ଦ୍ୱ ସୃଷ୍ଟି କରେ, ଯଥାର୍ଥ ଜ୍ଞାନ ଏବଂ ଯଥାର୍ଥ ପ୍ରକ୍ରିୟାରୁ ଆମକୁ ଦୂରେଇ ରଖେ। କିନ୍ତୁ ଯୋଉଟା ଆମର ଅନୁଭବ ସିଦ୍ଧ, ଯୋଉଟା ଆମେ ନିଜ ଭିତରେ ନିଜେ ଆବିଷ୍କାର କରିଥିବା, ତାହା ଆମକୁ କେବେ ବି ମିସଗାଇଡ କରିବ ନାହିଁ ବା ଭୁଲ ଅର୍ଥ ଆମକୁ ଦେଖେଇବ ନାହିଁ। ପ୍ରକୃତରେ ବିଡ଼ମ୍ବନା ହେଉଛି ଆମେ ଯୋଗ ଏବଂ ଏଭଳି ସିମିଲାର ବା ସଦୃଶ ଶବ୍ଦ ଗୁଡ଼ିକର ମର୍ମଟି ନିଜେ ଅନୁଭବ କରିନଥାଉ, ନିଜ ଭିତରେ ଆବିଷ୍କାର କରିନଥାଉ, ସେଟା କେବଳ ପଢି ଶୁଣିକରି ଜାଣିଥାଉ। ପଢି ଶୁଣିକରି ଜାଣିଲେ ସେଟା ଆମର ଜୀବନରେ ଯଥାର୍ଥ ଭାବରେ କାମରେ ଆସେ ନାହିଁ ବା ଜୀବନରେ ଯଥାର୍ଥ କିଛି କରିବା ପାଇଁ ଆମକୁ ସେଟା ପ୍ରେରିତ କରେ ନାହିଁ, ଆମେ କିଛି କରିପାରୁନାହିଁ ପ୍ରାକ୍ଟିକାଲି। ତେଣୁ ଯୋଗ ଶବ୍ଦର ଯଥାର୍ଥ ମର୍ମଟିକୁ ବୁଝେଇବାକୁ ଚାହୁଁଛନ୍ତି ଶ୍ରୀମା ଏବଂ କହୁଛନ୍ତି ସେଟା ଆମକୁ ନିଜ ଭିତରେ ଆବିଷ୍କାର କରିବାକୁ ପଡ଼ିବ। ନିଜ ଭିତରେ ସତ୍ୟର ସନ୍ଧାନ ହେଉଛି ଆଧ୍ୟାତ୍ମିକତା ଏବଂ ସେଟା ହିଁ ଯୋଗ। ତେଣୁ ପ୍ରକୃତରେ ଯଦି ମୁଁ ଜାଣିବାକୁ ଚାହୁଁଛି ଏ ଜୀବନଟା କ'ଣ, ସ୍ୱାଭାବିକ ଭାବରେ ମୁଁ ଜ୍ଞାନାର୍ଥୀ ହେଇଯିବି ଏବଂ ସେଟା ହେଉଛି ଭଗବାନଙ୍କ ପ୍ରତି ଆସ୍ପୃହା। କାରଣ ଭଗବାନ ଆଉ କିଛି ନୁହନ୍ତି। ଯଦି ମୁଁ ଜୀବନ ବୁଝିବାକୁ ଚେଷ୍ଟା କରିବି, ପ୍ରକୃତରେ ମୁଁ ଯାହା ବୁଝିବାକୁ ଚେଷ୍ଟା କରୁଛି ସେଟା ହେଉଛି ଭଗବାନ। କାରଣ ଭଗବାନ ଏଇ ଜୀବନ ରୂପରେ, ଏ ସମଗ୍ର ସୃଷ୍ଟି ରୂପରେ ଅଭିବ୍ୟକ୍ତ ହେଇଛନ୍ତି। ମୋ ଭିତରେ ମଧ୍ୟ ଅଛନ୍ତି, ବାହାରେ ଅଛନ୍ତି, ସର୍ବତ୍ର ସେ ସର୍ବମୟ। ସେ ଗୋଟେ ପୃଥକ ସତ୍ତା ନୁହନ୍ତି। ତେଣୁ ତାଙ୍କର ପରିଚୟ ଯେତେବେଳେ ମୁଁ ପାଇବା ପାଇଁ ଚେଷ୍ଟା କରୁଛି, ତାପରେ ସେ ନିର୍ଦ୍ଧାରଣ କରିବେ ମୋର ଲକ୍ଷ୍ୟ କ'ଣ ହେବା ଉଚିତ, ମୋର ଜୀବନର ମାର୍ଗ ସେ ନିର୍ଦ୍ଧାରଣ କରିବେ। ମୋର ପ୍ରଥମ କର୍ତ୍ତବ୍ୟ ହେଲା ଭଗବାନଙ୍କୁ ଜାଣିବି। ଭଗବାନଙ୍କୁ ଜାଣିଲେ ନିଜକୁ ଜାଣିବି, କାରଣ ମୁଁ ତାଙ୍କର ହିଁ ଅଂଶ ବୋଲି ସେତେବେଳେ ମୁଁ ଅନୁଭବ କରିବି। ତାପରେ ମୋତେ କାହିଁକି ସୃଷ୍ଟି କରିଛନ୍ତି, ମୋର ଜୀବନର ଲକ୍ଷ୍ୟ କ'ଣ, ମୋର କର୍ମପନ୍ଥା କ'ଣ ହେବ, ସେସବୁ ସିଏ ନିର୍ଦ୍ଧାରଣ କରିବେ। ତେଣୁ ପ୍ରକୃତରେ ସେଇଟା କ'ଣ ଚାହୁଁଛି କି? ଏସ୍ପିରେସନ ଫର ଦ ଡିଭାଇନ୍, ଭଗବାନଙ୍କ ପାଇଁ ଆସ୍ପୃହା କରିବା, ଅର୍ଥାତ୍ ମୁଁ ଭଗବାନଙ୍କୁ ଖୋଜୁଛି କି, ତାଙ୍କୁ ଜାଣିବାକୁ ଚାହୁଁଛି କି? ଏଇଟା ହେଉଛି ସାଧକର ପ୍ରଥମ ପଦକ୍ଷେପ। ତେଣୁ ସୀମା କହିଲେ, this is the first thing necessary, aspiration for the divine. ପ୍ରକୃତରେ ଯୋଗ ସାଧନା କରିବାକୁ ଯଦି ମୁଁ ଚାହୁଁଛି, ମୁଁ ଭଗବାନଙ୍କୁ ଚାହିଁବି, ସେ ନିର୍ଦ୍ଧାରଣ କରନ୍ତୁ। ମୋର ଅହଙ୍ଗତ ସତ୍ତା ନିର୍ଦ୍ଧାରଣ କରିବ କେମିତି? ତାର ସାମର୍ଥ୍ୟ କ'ଣ, ତାର ଔକାତ କ'ଣ, କେଉଁ ଆଧାରରେ, କେଉଁ ଅଧିକାରରେ ସେ ନିର୍ଦ୍ଧାରଣ କରିବ ମୋର ଜୀବନର ମାର୍ଗ? ତେଣୁ ପ୍ରଥମ ପଦକ୍ଷେପ ହେଉଛି ମୁଁ କିଛି ନିର୍ଣ୍ଣୟ କରିବି ନାହିଁ, ମୋ ଭିତରେ ସେ ଭଗବାନ ନିର୍ଣ୍ଣାୟକ ହୁଅନ୍ତୁ, ସେ ନିର୍ଦ୍ଦେଶ ଦିଅନ୍ତୁ, ତାଙ୍କର ବାଣୀ ମୁଁ କେମିତି ଶୁଣିବି, ସେଥିପାଇଁ ସାଧନା ଆରମ୍ଭ କରିବି। ତେଣୁ ଅହଂର ପ୍ରତ୍ୟାଖ୍ୟାନ, ସବୁ ପ୍ରକାର ଅହଙ୍ଗତ ଧାରଣାର ପ୍ରତ୍ୟାଖ୍ୟାନ, ଯେତେ ସବୁ ପୂର୍ବାର୍ଜିତ ଧାରଣା ଆଗରୁ ସୃଷ୍ଟି ହେଇଛି ସେ ସବୁକୁ ଛାଡ଼ିକିରି ମନକୁ ଗୋଟେ ସଫା ସାଦା କାଗଜ ଭଳି କରିବାକୁ ପଡ଼ିବ। ଏଇଠି ଆମର ପ୍ରତ୍ୟାଖ୍ୟାନର ବିଷୟଟି ଆସୁଛି। ଆସ୍ପୃହା ସହିତ ପ୍ରତ୍ୟାଖ୍ୟାନଟା ଯୋଡ଼ି ହେଇକି ରହିଛି। ପ୍ରକୃତରେ ନିଜ ଚେତନାର ଶୁଦ୍ଧିକରଣ ପାଇଁ ଯେତେ ସବୁ ପୂର୍ବାର୍ଜିତ ଧାରଣା, ଯାହା ସବୁ ଛାପ ଚେତନାର ସୃଷ୍ଟି ହେଇଛି, ତାକୁ ଧୋଇଦେବା ପାଇଁ ମୁଁ ଯେଉଁ ଚେଷ୍ଟା କରୁଛି, ଇଚ୍ଛା କରୁଛି, ସେ ଇଚ୍ଛାଟି ହେଉଛି ଆସ୍ପୃହା ଏବଂ ସେ ଧୋଇବାର ପ୍ରକ୍ରିୟା ହେଉଛି ପ୍ରତ୍ୟାଖ୍ୟାନ। ଯାହା ସବୁ ସତ୍ୟକୁ ଜାଣିବା ପଛରେ ଅନ୍ତରାୟ ସୃଷ୍ଟି କରୁଛି, ସାଧକ ଯେତେବେଳେ ଆସ୍ପୃହା କରିବ, ସେ ନିଜ ଭିତରେ ସଚେତନ ହେବ ସେ ଅଶୁଦ୍ଧତା ଗୁଡ଼ିକ ସମ୍ପର୍କରେ। ଗୋଟିଏ ପରେ ଗୋଟିଏ ଅଶୁଦ୍ଧତାର ସମ୍ପର୍କରେ ସେ ସଚେତନ ହେବ। ସାଧକ ତାର ସାଧନା ମାର୍ଗରେ ଯେଉଁ ସବୁ ଅଶୁଦ୍ଧତାର ସମ୍ମୁଖୀନ ହେବ, ସେ ବିଷୟରେ ସଚେତନ ହେବ। ସେ ଜାଣିବ ତା ଭିତରେ ପ୍ରକୃତରେ ଏଇସବୁ ସତ୍ୟର ସନ୍ଧାନରେ ବାଧା ସୃଷ୍ଟି କରୁଛନ୍ତି। ତାର ଲିଷ୍ଟ ଗୋଟେ, ତାଲିକା ଗୋଟେ ଦେଇଛନ୍ତି ପରମପ୍ରଭୁ ମହାବୀର ଦ୍ୱିତୀୟ ଅଧ୍ୟାୟରେ ପ୍ରତ୍ୟାଖ୍ୟାନ ପ୍ରସଙ୍ଗରେ। ପ୍ରତ୍ୟାଖ୍ୟାନ କରିବାକୁ ହେବ ମନର ଧାରଣା, ଅଭିମତ, ଅଭିରୁଚି, ଅଭ୍ୟାସ, ପରିକଳ୍ପନା ଇତ୍ୟାଦି ଇତ୍ୟାଦି। କେବଳ ମୁଖ୍ୟ ଗୋଟେ ଗୋଟେ ଗୁଣ ଗୁଡ଼ିକର ପରିଚୟ ଦେଉଛନ୍ତି ପ୍ରଭୁ। ଏଇଭଳି ଅନେକ ଅଶୁଦ୍ଧତା ସମ୍ପର୍କରେ ସାଧକ ସଚେତନ ହେବ। ସେ ଜାଣିବ, ପ୍ରଭୁ ଏଟା ନ ଲେଖିଥିଲେ ମଧ୍ୟ ସାଧକ ସଚେତନ ହେବ। ସେଟା ଯୋଗର ସ୍ୱାଭାବିକ ପ୍ରକ୍ରିୟା, ସାଧନାର ସ୍ୱାଭାବିକ ପ୍ରକ୍ରିୟା ଏବଂ ପରିଣାମ। କିନ୍ତୁ ପ୍ରଭୁ ଯେଉଁ ଦେଇଛନ୍ତି ଲିଷ୍ଟଟା, ସାଧକ ସେ ବିଷୟରେ ସଚେତନ ହେବ ଏବଂ ସେ ଜାଣିବ ଯେ ସେ ଠିକ ଧାରାରେ ଚାଲିଛି। ଯେମିତି ଆମେ ରାସ୍ତାରେ ଗଲାବେଳେ ମାଇଲ ଖୁଣ୍ଟ ଗୁଡ଼ିକ ଆମକୁ ଦର୍ଶେଇ ଦିଏ, ସେ ଲେଖା ହେଇଥାଏ ଅମୁକ ସ୍ଥାନ ଆଉ ଏତିକି ଦୂର, ଆମେ ଏତିକି ବାଟ ଆସିଲେ ଆଉ ଏତିକି ବାଟ ବାକି ଅଛି। ଆମେ ନିଶ୍ଚିତ ହେଇଯାଉ ଆମେ ଠିକ ଧାରାରେ ଚାଲିଛୁ, ଠିକ ମାର୍ଗରେ ଆମେ ଚାଲିଛୁ, ଭୁଲ ମାର୍ଗରେ ଯାଉନାହୁଁ। ସେଇଥିପାଇଁ ହିଁ ପ୍ରଭୁଙ୍କର ଏତେ ସବୁ ଗ୍ରନ୍ଥ ଗୁଡ଼ିକର ଆବଶ୍ୟକତା। ଏ ଗ୍ରନ୍ଥ ଗୁଡ଼ିକ ପଢିକରି ଯେ ଜଣେ ସାଧନା କରିବ ସେମିତି ନୁହେଁ, ସାଧନା କରିବା ସହିତ ଏଇସବୁ ଗ୍ରନ୍ଥ ଗୁଡ଼ିକର ଅଧ୍ୟୟନ ତାକୁ ଏ ନିଶ୍ଚିତତା ପ୍ରଦାନ କରିବ ଯେ ତାର ସାଧନା ଠିକ ମାର୍ଗରେ ଚାଲିଛି କି ନାହିଁ। ତେଣୁ ସାଧକ ନିଜ ଭିତରେ ସବୁ ସେ ଅହଙ୍ଗତ ଅଶୁଦ୍ଧତା ଯାହାର ସେ ପରିଚୟ ପାଇବ। ପ୍ରକୃତରେ ଅହଂଟା ଗୋଟିଏ ଛୋଟିଆ ବିଷୟ ନୁହେଁ, ତାର ହେଉଛି ଅନନ୍ତ ପ୍ରକାଶ। ଯାହା ସବୁ ଆମ ଭିତରେ ଗୋଟେ ସୀମିତତା, ଗୋଟେ ସୀମାବଦ୍ଧତା, ସୀମିତ ଧାରଣା, ଗୋଟେ ସଂକୀର୍ଣ୍ଣତା ସୃଷ୍ଟି କରୁଛି, ଏସବୁ ଅହଂର ଗୋଟେ ଗୋଟେ ଲୀଳା ବା ଅହଂର ଗୋଟେ ଗୋଟେ ଅଭିବ୍ୟକ୍ତି। ଆମର ପ୍ରତ୍ୟେକଟି ମାନସିକ ଧାରଣା, ଆମର ଚିନ୍ତା କରିବାର ପ୍ରକ୍ରିୟା, ଆମର ପ୍ରତ୍ୟେକଟି ଅଭ୍ୟାସ, ଏସବୁ ଅହଂର ଗୋଟେ ଗୋଟେ ରୂପ। ଏସବୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ପ୍ରକୃତରେ ମୋଟାମୋଟି ଭାବରେ କହିବାକୁ ଗଲେ ଆମର ପରିଚୟଟା ଆମକୁ ତ୍ୟାଗ କରିବାକୁ ପଡ଼ିବ। ଆମେ ମୁଁ କହିଲେ କ'ଣ ବୁଝୁ? ମୁଁ କହିଲେ ଏଇ କ୍ଷୁଦ୍ର ଶରୀର, ଏବଂ କେବଳ ସେତିକି ନୁହେଁ, ତାର ଯେଉଁ ବିଭିନ୍ନ ପ୍ରକାର ଅଭ୍ୟାସ, ମୁଁ ଏମିତି କରେ, ମୁଁ ସେମିତି କରେ, ମୋତେ ଅମୁକଟା ଭଲ ଲାଗେ, ମୋତେ ସମୁକଟା ଭଲ ଲାଗେ, ଏସବୁ ଆମର ଅନନ୍ତ ଅଭ୍ୟାସ ଆମ ଭିତରେ ଯେଉଁ ସାମଗ୍ରିକ ଛାପଟି ସୃଷ୍ଟି କରିଛି, ସେଇଟା ଆମର ପରିଚୟ ବୋଧ, ସେଇଟା ଆମର ଅହଂ। ସେ ସବୁ କିଛି ଆମକୁ ଛାଡ଼ିବାକୁ ପଡ଼ିବ। ଆମର ପ୍ରଶ୍ନ ଉଠିବ, ସବୁ କିଛି ଛାଡ଼ିଦେଲେ ଆଉ ରହିଲା କ'ଣ? ପ୍ରକୃତରେ କିଛି ରହିବ ନାହିଁ, ଏବଂ ସେ କିଛି ରହିବ ନ ରହିବାଟା ହିଁ ଆମର ଲକ୍ଷ୍ୟ, ଏବଂ ସେଇଟା ଯୋଗର ଲକ୍ଷ୍ୟ। ଏବଂ ସେଇଥିପାଇଁ ପ୍ରକୃତରେ ଯଥାର୍ଥ ଯୋଗୀ ପ୍ରାୟତଃ ସାଧକମାନେ ହେଇପାରନ୍ତି ନାହିଁ। ତାର କାରଣ ଏଇଟା ହିଁ ତାଙ୍କ ସାଧନା ପଥରେ ମୁଖ୍ୟ ବାଧା ହେଇକରି ଛିଡ଼ା ହୁଏ ଯେ ସବୁ ଛାଡ଼ିଦେଲେ ଆଉ ରହିଲା କ'ଣ? ପୂଜ୍ୟ ମନୋଜ ଦାସ ତାଙ୍କର ଗୋଟେ ସୁନ୍ଦର ଅନୁଭୂତି ମାଧ୍ୟମରେ ଏ କଥାଟି ବୁଝେଇଛନ୍ତି। ଥରେ ସେ ଗୋଟେ ବିଶିଷ୍ଟ ସଭାରେ ବା ସମ୍ମିଳନୀରେ ଭାଷଣ ଦେବାକୁ ଯାଇଥାନ୍ତି ଏବଂ 4 ଦିନ ବ୍ୟାପୀ ତାଙ୍କର କାର୍ଯ୍ୟକ୍ରମ ଥାଏ। ସନ୍ଧ୍ୟାର ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ସେ ଭାଷଣର ଚତୁର୍ଥ ଦିନ, ଶେଷ ଦିନ, ସେ ସଭାସ୍ଥଳରେ ଦେଖିଲେ ସାମ୍ନାରେ ଜଣେ ବିଶିଷ୍ଟ ବ୍ୟକ୍ତି, ବୋଧହୁଏ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଅତି ନମ୍ର, ବିନୟୀ ଏବଂ ସରଳ ସ୍ୱଭାବର। ଭାଷଣ ଶେଷରେ ଆସିକରି ସେ ପୂଜ୍ୟ ମନୋଜ ଦାସଙ୍କୁ ଆଲିଙ୍ଗନ କରୁଛନ୍ତି ଏବଂ କହୁଛନ୍ତି, ବହୁତ ଭଲ ଲାଗିଲା ଆପଣଙ୍କର ବକ୍ତବ୍ୟ, ବହୁତ ଅନୁପ୍ରାଣିତ ହେଲି ଏବଂ ନିଜକୁ ବହୁତ ଆଲୋକିତ ମନେ କଲି। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ପୂର୍ବ 3 ଦିନ ଆସିପାରିଲେ ନାହିଁ। ଏବଂ କାହିଁକି ଆସିପାରିଲେ ନାହିଁ ସେ ତାଙ୍କୁ କହିଲେ। ପ୍ରଥମ ଦିନ ତାଙ୍କର ଗୋଟେ ଉଚ୍ଚସ୍ତରୀୟ ମିଟିଂରେ ଯୋଗଦାନ କରିବାର ଥିଲା। ଦ୍ୱିତୀୟ ଦିନ ତାଙ୍କର ପୁଅ ବୋଧେ ଫେରୁଥିଲା ବିଦେଶରୁ, ତାକୁ ପାଛୋଟି ଆଣିବା ପାଇଁ, ତାକୁ ରିସିଭ୍ କରିବା ପାଇଁ ତାଙ୍କୁ ଏୟାରପୋର୍ଟ ଯିବାକୁ ପଡ଼ିଲା। ତୃତୀୟ ଦିନ ତାଙ୍କର ପତ୍ନୀ ତାଙ୍କର କିଛି ଦୁର୍ମୂଲ୍ୟ ଶାଢ଼ୀ ଏବଂ ଅଳଙ୍କାର କିଣିବାର ଥିଲା ଗୋଟେ ବିଶେଷ ଉତ୍ସବରେ ଯୋଗଦାନ କରିବା ପାଇଁ, ତାଙ୍କୁ ପ୍ରାଥମିକତା ନଦେଲେ ନ ଚଳେ। ତେଣୁ ପରିଶେଷରେ 3 ଦିନ ବ୍ୟସ୍ତ ହେବା ପରେ ଚତୁର୍ଥ ଦିନ ତାଙ୍କୁ ଗୋଟେ ସୁଯୋଗ ମିଳିଲା, ଯଦିଓ ଅନ୍ୟାନ୍ୟ କିଛି ଛୋଟ ବଡ଼ କାର୍ଯ୍ୟ ମଧ୍ୟ ତାଙ୍କୁ ବାତିଲ କରିବାକୁ ପଡ଼ିଲା ଏବଂ ସେ ଆସିଲେ। ପୂଜ୍ୟ ମନୋଜ ଦାସଙ୍କର ଭାଷଣ ଶୁଣି କୃତକୃତ୍ୟ ହେଲେ। ମନୋଜ ଦାସଜୀ ତାଙ୍କୁ ବହୁତ ଧନ୍ୟବାଦ ଜଣାଇବା ପରେ ଗୋଟେ ଛୋଟିଆ ପ୍ରଶ୍ନ କଲେ, ନା କ୍ଷମା କରିବେ, ସେ ବିଶିଷ୍ଟ ବ୍ୟକ୍ତି ପୂଜ୍ୟ ମନୋଜ ଦାସଙ୍କୁ ପ୍ରଶ୍ନ କରୁଛନ୍ତି ତାଙ୍କର ଭାଷଣ ଶୁଣିଲା ପରେ ଯେ ପ୍ରକୃତରେ ମୁଁ ଯଦି ଭଗବାନଙ୍କୁ ସବୁ କିଛି ଦେଇଦେବି କାରଣ ଏଇ ମର୍ମରେ ଥିଲା ପୂଜ୍ୟ ମନୋଜ ଦାସଙ୍କ ଭାଷଣ ଯେ ସବୁକିଛି ଭଗବାନଙ୍କୁ ଦେଇଦେବା ହେଉଛି ଯୋଗ, ଏବଂ ତାକୁ ବିଭିନ୍ନ ଉଦାହରଣ ଦେଇକରି ସେ ବ୍ୟାଖ୍ୟା କରିଥିଲେ। ସେଇ ସହୃଦୟ ବ୍ୟକ୍ତି କହୁଛନ୍ତି, ଯଦି ମୁଁ ଭଗବାନଙ୍କୁ ସବୁକିଛି ଦେଇଦେଲି ତାହେଲେ ମୋର ରହିଲା କ'ଣ? ଏବଂ ଯଦି ମୋର କିଛି ରହିଲା ନାହିଁ ତାହେଲେ ମୁଁ ବଞ୍ଚିବି କିଭଳି? ମୋର ଯଦି ସବୁକିଛି ଶୂନ ହେଇଯିବ ତାହେଲେ ମୁଁ ବଞ୍ଚିବି କିଭଳି? କାହାକୁ ନେଇ ମୋର ପରିଚୟ କ'ଣ ହେବ? ମୁଁ ବୋଲି ମୁଁ କାହାକୁ କହିବି? ଅତି ବାସ୍ତବବାଦୀ ପ୍ରଶ୍ନଟି ସେ କରିଥିଲେ ଏବଂ ପୂଜ୍ୟ ମନୋଜ ଦାସଜୀ ତାଙ୍କୁ ବୁଝାଉଛନ୍ତି ଯେ ପ୍ରଥମ ଦିନ ଆପଣ ଆପଣଙ୍କର ସରକାରଙ୍କ ଆଗରେ କିମ୍ବା ସେ ପରିସ୍ଥିତିର ଦାବି ଆଗରେ ନିଜକୁ ସମର୍ପଣ କରିଦେଲେ ଏବଂ ନିଜର ଇଚ୍ଛାକୁ ସେଠି ଜଳାଞ୍ଜଳି ଦେଇଦେଲେ, କିଛି ଆପଣଙ୍କର ଅସୁବିଧା ହେଲା ନାହିଁ। ଦ୍ୱିତୀୟ ଦିନ ଆପଣଙ୍କର ପୁଅ ପାଇଁ ଆପଣଙ୍କର ନିଜସ୍ୱ ଇଚ୍ଛା, ନିଜସ୍ୱ କାମନା କୁହନ୍ତୁ ବା ଆସ୍ପୃହା କୁହନ୍ତୁ, ତାକୁ ଜଳାଞ୍ଜଳି ଦେଇଦେଲେ, ତ୍ୟାଗ କରିଦେଲେ ବା ପୁଅର ଦାବି ଆଗରେ ନିଜକୁ ସମର୍ପଣ କରିଦେଲେ, ସେଥିରେ ଆପଣଙ୍କର କିଛି ଊଣା ହେଲା ଭଳି ଲାଗିଲା ନାହିଁ। ତୃତୀୟ ଦିନ ନିଜର ପ୍ରିୟତମା ପତ୍ନୀଙ୍କର ଦାବି ଆଗରେ ନିଜର ସବୁ ଇଚ୍ଛା, ସ୍ୱାର୍ଥ ସବୁ କିଛିକୁ ଦେଇଦେଲେ ଏବଂ ତା ସତ୍ତ୍ୱେ ଆପଣଙ୍କୁ ଲାଗିଲା ନାହିଁ ଯେ ଆପଣଙ୍କର ବ୍ୟକ୍ତିତ୍ୱର କିଛି ଊଣା ହେଇଗଲା ଭଳି। ତେବେ ଭଗବାନଙ୍କୁ ଦେଇଦେଲେ ନିଜର ସବୁ କିଛି ଚାଲିଯିବ ଏବଂ ସବୁ କିଛି ଶୂନ ହେଇଯିବ ବୋଲି ଆପଣଙ୍କୁ କାହିଁକି ଲାଗୁଛି? ପ୍ରକୃତରେ ପୂଜ୍ୟ ମନୋଜ ଦାସଜୀ କହୁଛନ୍ତି ଯେ ମୁଁ ଯୁକ୍ତିଯୁକ୍ତ ଭାବରେ କଥାଟି ଉପସ୍ଥାପନ କଲି ଏବଂ ସେ ସହୃଦୟ ବ୍ୟକ୍ତି ଅତ୍ୟନ୍ତ ଉଦାର, ଗ୍ରହଣଶୀଳ, ପ୍ରାଜ୍ଞ, ସେ ସେଟା ବୁଝିବା ଭଳି ମନେ ହେଲା। ଏକଥା ମନୋଜ ଦାସଜୀ କହୁଛନ୍ତି, ସେ ବୁଝିବା ଭଳି ମନେ ହେଲା, କିନ୍ତୁ ପ୍ରକୃତରେ ଏତିକି ମାନସିକ ବୋଧଜ୍ଞାନ ଭିତରେ ମଣିଷର ଚେତନା ଜାଗ୍ରତ ହୁଏ ନାହିଁ। ତାକୁ ଆହୁରି ଆଘାତ, ଆହୁରି ଝଟକା, ଆହୁରି ସଂଘାତର ଆବଶ୍ୟକତା ହେଇଥାଏ। ସାମୟିକ ଭାବରେ ଜଣଙ୍କର ଚେତନା ଜାଗ୍ରତ ହେଇଯାଇପାରେ ଯେ ପ୍ରକୃତରେ ଭଗବାନଙ୍କୁ ସମର୍ପି ଦେଲେ ମୋର କିଛି ଊଣା ହେଇଯିବ ନାହିଁ ବା ଶୂନ ହେଇଯିବ ନାହିଁ, ବରଂ ସେଟା ସାମଗ୍ରିକ ପରିପୂର୍ଣ୍ଣତାରେ ପୁରି ଉଠିବ ବା ତାର ଅସଲ ସ୍ୱରୂପ ପ୍ରାପ୍ତ ହେବ। ଏଇ ଜ୍ଞାନ ହୁଏତ ଗୋଟେ ଝଲକ ଭାବରେ ସାମୟିକ ଭାବରେ ଜଣଙ୍କର ଆସିପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆସେ ନାହିଁ। ଏଥିପାଇଁ ଆହୁରି ବାରମ୍ବାର ଝଟକାର ଆବଶ୍ୟକତା ହେଇଥାଏ ଏବଂ ସେଥିପାଇଁ ଜୀବନରେ ପ୍ରକୃତରେ ଆମର ଆସେ ଝଡ଼ ଝଞ୍ଜା, ସଂଘାତ, ବାଧା ବିଘ୍ନ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ। ଏସବୁଥିରେ ଏକମାତ୍ର ମୂଳ ଉଦ୍ଦେଶ୍ୟ ଆମକୁ ଜୀବନର ଲକ୍ଷ୍ୟ ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ଏଇ ଅହଂର ଅଧୀନତାରୁ ମୁକ୍ତ ହେବା ପାଇଁ। ଯେ ପର୍ଯ୍ୟନ୍ତ ଆମେ ଅହଂର ଅଧୀନତାରେ ରହିଥିବା, ସେ ପର୍ଯ୍ୟନ୍ତ ସବୁ ପ୍ରକାର ବାଧା ବିପତ୍ତି ସମସ୍ୟା ଆସିବାରେ ଲାଗିଥିବ। ଏଇ ଅହଂର ଅଧୀନତାରୁ ଆମେ ଯେତେ ଅଧିକରୁ ଅଧିକ ମୁକ୍ତ ହେଇଯାଉଥିବା, ସେ ପର୍ଯ୍ୟନ୍ତ ସେତେ ଅଧିକ ଆମେ ବାଧା ବିପତ୍ତିରୁ ମଧ୍ୟ ଉତ୍ତୀର୍ଣ୍ଣ ହେଇଯାଉଥିବା। ଆମର ବାଧା ଜୀବନରେ ବାଧା ବିପତ୍ତି ସେତିକି କମ୍ ଆସିବ। କାରଣ ପ୍ରକୃତରେ ସେସବୁକୁ ବାଧା ବିପତ୍ତିକୁ ଭୋଗ କରିବା ପାଇଁ ଆବଶ୍ୟକ ଯେଉଁ ଅହଂ, ଯେଉଁ ପାର୍ଥକ୍ୟ ବୋଧ, ସିଏ ନଥିବ। ସେ ପାର୍ଥକ୍ୟ ବୋଧଟି ସୃଷ୍ଟି କରୁଛି ଧାରଣା ଯେ ଆମେ ବାଧା ବିପତ୍ତିର ସମ୍ମୁଖୀନ ହେଉଛୁ ବୋଲି, ଦୁଃଖ ଯନ୍ତ୍ରଣା ଭୋଗ କରୁଛୁ ବୋଲି। ସେ ଅହଂ ବୋଧଟି ନଥିଲେ ସେ ଦୁଃଖ ଯନ୍ତ୍ରଣା ଭୋଗ କରିବ କି? ତେଣୁ ସେଇଟା ହେଉଛି ପ୍ରକୃତରେ ଦୁଃଖ ଯନ୍ତ୍ରଣାର ଅବସାନର ସ୍ଥାୟୀ ସମାଧାନ ଏବଂ ପ୍ରକୃତରେ ସେଇ ଦିଗରେ ଆମକୁ ନେଇଯିବାକୁ ଚାହାନ୍ତି ଭଗବାନ। ଆମେ ଅଧିକରୁ ଅଧିକ ଅହଂର ଅଧୀନତାରୁ ମୁକ୍ତ ହେବା ଏବଂ ପରିଶେଷରେ ଯେତେବେଳେ ଅହଂଟି ସମ୍ପୂର୍ଣ୍ଣ ବିଲୁପ୍ତ ହେଇଯିବ, ସେତେବେଳେ ଆମେ ଭଗବାନଙ୍କ ସହିତ ଅନୁଭବ କରିବା ଏକତ୍ୱ ଏବଂ ସେଟା ହିଁ ଯୋଗର ଉଦ୍ଦେଶ୍ୟ। ତେଣୁ ଯୋଗର ଉଦ୍ଦେଶ୍ୟ ଯାହା, ଯୋଗର ପ୍ରକ୍ରିୟା ବି ତାହା। ସେଟା ହେଉଛି ଅହଂର ସମ୍ପୂର୍ଣ୍ଣ ବିନାଶ ଏବଂ ଯୋଗ ସାଧନାର ପ୍ରକ୍ରିୟା ହେଉଛି ଅହଂର କ୍ରମାଗତ ବିନାଶ। ଏକାଥରକେ ତ ଏ ସମ୍ପୂର୍ଣ୍ଣ ଅହଂଟି ବିଲୁପ୍ତ ହେଇଯିବ ନାହିଁ, ଧୀରେ ଧୀରେ ସ୍ତର ପରେ ସ୍ତର ଦେହରୁ ଧୂଳି ଝାଡ଼ିଲା ଭଳି ଆମକୁ ଅହଂକୁ ଝାଡ଼ିବାକୁ ପଡ଼ିବ। ଏ ଯୋଗର ପ୍ରକ୍ରିୟା ଅହଂକୁ ଝାଡ଼ିବା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ପ୍ରଥମ ପ୍ରକ୍ରିୟାଟା ହେଉଛି ଭଗବାନଙ୍କ ପାଇଁ ଆସ୍ପୃହା, ଏବଂ ଦ୍ୱିତୀୟ ପ୍ରକ୍ରିୟା ଶ୍ରୀମା କହିଲେ ଆମର ଚେତନାର ଏକାଗ୍ରତା, concentration. Concentration upon the divine with a view to an integral and absolute consecration to its will and purpose. ଦ୍ୱିତୀୟ ସୋପାନ ହେଉଛି ଏକମାତ୍ର ଭଗବାନଙ୍କ ଉପରେ ଏକାଗ୍ର ହେବା ଏବଂ ଚେତନାର ସାମଗ୍ରିକ ଅଂଶରେ, ଚେତନାର ସବୁ ସ୍ତରରେ, ଆମର ଚେତନା ଦେହ, ପ୍ରାଣ, ମନ ନେଇକରି ଗଠିତ, ଏହାର ପ୍ରତ୍ୟେକଟି ସ୍ତରରେ ଆମେ କିଭଳି ଭଗବାନଙ୍କର ସଂକଳ୍ପ ପ୍ରତି ଉତ୍ସର୍ଗୀକୃତ ହେବା, ଭଗବାନଙ୍କର ଉଦ୍ଦେଶ୍ୟ ପ୍ରତି ଆମେ ଉତ୍ସର୍ଗୀକୃତ ହେବା। ଅର୍ଥାତ୍ ମୋର ଚେତନାର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଗତିବୃତ୍ତି ଯେମିତି ସେ ଭଗବାନଙ୍କର ସଂକଳ୍ପଟି କ'ଣ ସେଇଟା ଜାଣିବା ପାଇଁ, ସେଇଟା ଅନୁଭବ କରିବା ପାଇଁ ଆସ୍ପୃହା କରୁଥିବେ ଏବଂ କୌଣସିଟି ବି ସେ ଦିଗରେ ବିରୋଧ କରୁନଥିବେ, ସେ ବିଷୟରେ ଆମେ ଏକାଗ୍ର ହେବା ଏବଂ ଏକାଗ୍ର ହେବା ସହିତ ଜାଣିବା ଯେ ଆମର ଚେତନାର ବିଭିନ୍ନ ସ୍ତରରେ କିଭଳି ଅନେକ କିଛି ଉପାଦାନ ରହିଛନ୍ତି, ଯାହାକି ପ୍ରକୃତରେ ସେ ସତ୍ୟକୁ ଜାଣିବା ପାଇଁ, ଅନୁଭବ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ବାଧା ସୃଷ୍ଟି କରୁଛନ୍ତି। ସେଗୁଡ଼ିକ ଆମେ ପ୍ରତ୍ୟାଖ୍ୟାନ କରିବା। ଆମ ପ୍ରାଣ ପ୍ରକୃତି ଭିତରେ କାମନା, ବାସନା, ବିଭିନ୍ନ ପ୍ରକାର ଜିଦ୍, ବିଭିନ୍ନ ପ୍ରକାର ଦାବି, ସୁଖ ପ୍ରାପ୍ତିର ଯାବତୀୟ ଲାଳସା, ଏସବୁ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ଆମେ ସତ୍ୟ ଜାଣିବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଇଚ୍ଛା କରୁନା। ସିଏ କହୁଛି ପ୍ରକୃତରେ ଯେ ମୁଁ ସବୁ ଛାଡ଼ିଦେବି ଯଦି ମୋର ରହିଲା କ'ଣ? ଉଦାହରଣ ସ୍ୱରୂପ ଯଦି ମୋର ସ୍ୱାଦ ଲାଳସାକୁ ଛାଡ଼ିଦେବି ତାହେଲେ ରସଗୋଲା ଖାଇବି କେମିତି? ଏବଂ ରସଗୋଲା ଯଦି ଖାଇ ନ ପାରିଲି ତାହେଲେ ଜୀବନରେ ସୁଖ ଆଉ ରହିଲା କ'ଣ? ଏଇଟା ଗୋଟେ ଛୋଟ ଛୋଟ ଉଦାହରଣ। ଏଭଳି ଅସଂଖ୍ୟ ଲାଳସା ଆମର ରହିଥାଏ। ଯଦି ଏଇଟା ହେଲା ନାହିଁ ଆଉ ଜୀବନ କ'ଣ? ଯଦି ସେଟା ହେଲା ନାହିଁ ବଞ୍ଚିକି ଲାଭ କ'ଣ? ସତେ ଯେମିତି ଆମେ ବିଭିନ୍ନ ପ୍ରକାର ସୁଖ ଭୋଗ କରିବା ପାଇଁ ହିଁ ଜନ୍ମ ହେଇଛୁ, ଏଇଟା ମଣିଷର ଧାରଣା ଏପର୍ଯ୍ୟନ୍ତ। ତେଣୁ ଭଗବାନ ଆମର ଆବଶ୍ୟକ ହେଇନାହାନ୍ତି। ଯେ ପର୍ଯ୍ୟନ୍ତ ଏ ସୁଖ ଗୁଡ଼ିକ ଆମେ ଆବଶ୍ୟକ କରୁଛନ୍ତି ସେ ପର୍ଯ୍ୟନ୍ତ ଆମର ଭଗବାନ ଆବଶ୍ୟକ ନୁହନ୍ତି। ଆଉ ଟିକେ ଉଚ୍ଚ ସ୍ତରକୁ ଗଲେ ଜଣେ ବିଭିନ୍ନ ପ୍ରକାର ସିଦ୍ଧିର କାମନା କରେ। ଅଷ୍ଟସିଦ୍ଧି ନବନିଧି ମୋର ଦରକାର, ମୁଁ ହନୁମାନଙ୍କ ଭଳି ପରାକ୍ରମୀ ହେବି, ମୋର ଦରକାର ସାମର୍ଥ୍ୟ ଭଗବାନଙ୍କର, ମୋର ଭଗବାନ ଦରକାର ନାହାନ୍ତି। ତେଣୁ ଏଇଟା ହେଉଛି ମଣିଷର ଅଜ୍ଞାନତା, ଯୋଉଥିରୁ ମୁକ୍ତ କରିବାକୁ ଚାହୁଁଛନ୍ତି ଦିବ୍ୟଜନ। ଏବଂ ତାଠୁ ଆହୁରି ପାଦେ ଆଗକୁ ଯାଇ ସେ ପ୍ରତ୍ୟାଖ୍ୟାନର ପ୍ରକ୍ରିୟାଟି ପ୍ରଭୁ ଆମକୁ ବତେଇ ଦେଇଛନ୍ତି। ସେ ପ୍ରତ୍ୟାଖ୍ୟାନର ପ୍ରକ୍ରିୟାଟି ହେଉଛି ସମର୍ପଣ। କାରଣ ଆମେ ଦେଖିବା ଯେ ପ୍ରକୃତରେ ସେ ଅନନ୍ତ ଜନ୍ମର ଅଭ୍ୟାସ ଯାହାକି ଆମର ଅହଂଟି ସୃଷ୍ଟି କରିଛି, ଯାହା ସବୁ ପ୍ରତ୍ୟାଖ୍ୟାନ କରିବାକୁ କହିଛନ୍ତି ପ୍ରଭୁ, ମନ ସ୍ତରରେ, ପ୍ରାଣ ସ୍ତରରେ, ଶରୀର ସ୍ତରରେ। ଶରୀର ତ ଆହୁରି ଅନମନୀୟ, ଆହୁରି ଜଡ଼। ଏଠି ମୂଢ଼ତା ରହିଛି, ଆଳସ୍ୟ ରହିଛି, ପରିବର୍ତ୍ତନ ବିମୁଖତା ରହିଛି। ଅନ୍ନମୟ କୋଷରେ ଜଡ଼ତା ସର୍ବାଧିକ। ତେଣୁ ଏଟା ମୁଁ ଛାଡ଼ିବି କେମିତି? ଏତେ ସବୁ ପ୍ରତ୍ୟାଖ୍ୟାନ ମୁଁ କରିବି କେମିତି? ମୋର ସାମର୍ଥ୍ୟ ନାହିଁ। ତେଣୁ ମୁଁ ଭଗବାନଙ୍କର ସାହାଯ୍ୟ ଭିକ୍ଷା କରିବି, ତାଙ୍କରି କୃପା ଭିକ୍ଷା କରିବି, ତାଙ୍କରି ପାଖରେ ସବୁ ସମର୍ପଣ କରିବି। ୟାକୁ ନେଇକରି ସିଏ ଯାହା କରିବା କଥା କରନ୍ତୁ। ଏବଂ ଆଉ ଗୋଟେ ଦୃଷ୍ଟି ମଧ୍ୟ ସାଧକ ଚିନ୍ତା କରିବ ଯେ ପ୍ରକୃତରେ ଏସବୁ ନିଜେ ମୂଳୋତ୍ପାଟିତ କରିବାର ବା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରିବାର ଅଧିକାର ତାର ଅଛି କି? କାରଣ ପ୍ରତ୍ୟେକଟି ଗୁଣ ଗୋଟେ ଗୋଟେ ଦିବ୍ୟ ଗୁଣର ବିକୃତ ରୂପ। କାମ ବା କାମ ବାସନା ଗୋଟେ ମୂଳୋତ୍ପାଟିତ କରିବାର ବସ୍ତୁ ନୁହେଁ, ତାକୁ ଶୁଦ୍ଧିକୃତ କରିବାର ଅଛି। କାରଣ ଏଟା ହେଉଛି ଦିବ୍ୟ ପ୍ରେମର ଗୋଟେ ବିକୃତ ରୂପ। ତାକୁ ଶୁଦ୍ଧିକୃତ କରିଦେଲେ ସେଟା ଦିବ୍ୟ ପ୍ରେମରେ ପରିଣତ ହେଇଯିବ। ସେଟା ହିଁ ଭଗବାନଙ୍କର ଉଦ୍ଦେଶ୍ୟ। ଅଙ୍ଗାରକର ଶୁଦ୍ଧତମ ରୂପ ହେଉଛି ହୀରା। ଅଙ୍ଗାରକକୁ ଫୋପାଡ଼ିବାର ନାହିଁ, ତାକୁ ହୀରାରେ ପରିଣତ କରିବାର ଅଛି। ଏଇଟା ଭଗବାନଙ୍କର ଉଦ୍ଦେଶ୍ୟ। ତେଣୁ ସାଧକ ସେ ପ୍ରତ୍ୟାଖ୍ୟାନ ସମ୍ବନ୍ଧରେ ମଧ୍ୟ ନିଜର ଅହଙ୍ଗତ ନିଷ୍ପତ୍ତି ନେବ ନାହିଁ।
ସେ ଅହଙ୍ଗତ ଭାବରେ ଚିନ୍ତା କରିବ ନାହିଁ ମୁଁ ଏଇଟା ପ୍ରତ୍ୟାଖ୍ୟାନ କରିଦେବି ବୋଲି। ସେ ଭଗବାନଙ୍କୁ ଦେଇଦେବ। ସିଏ ହିଁ ଯାହା କରିବା କଥା କରନ୍ତୁ, ସିଏ ମା ଭଗବତୀ ତା ବିଷୟରେ ଯାହା ନିଷ୍ପତ୍ତି ନେବାର ନିଅନ୍ତୁ, ଯାହା ତାକୁ କରିବାର କଥା କରନ୍ତୁ, ସେ କେବଳ ଭଗବାନଙ୍କ ପାଖରେ ସବୁକିଛି ସମର୍ପଣ କରିଦେବ। ତେଣୁ ପୂର୍ଣ୍ଣ ଯୋଗର ପ୍ରତ୍ୟାଖ୍ୟାନ ପ୍ରକ୍ରିୟା ମଧ୍ୟ ସମର୍ପଣ ମାଧ୍ୟମରେ ପ୍ରତ୍ୟାଖ୍ୟାନ, କୌଣସି ଅହଙ୍ଗତ ପ୍ରତ୍ୟାଖ୍ୟାନ ନୁହେଁ। ତେଣୁ ସାମଗ୍ରିକ ଭାବରେ ଯୋଗ ହେଉଛି ଅହଂର ପ୍ରତ୍ୟାଖ୍ୟାନ, ଅହଂର ପରିବର୍ଜନର ଗୋଟିଏ ଗୋଟିଏ ପ୍ରକ୍ରିୟା। ଆମର ସମଗ୍ର ଜୀବନଟି ସେଭଳି ସାଧନାଗତ ଗୋଟେ ପ୍ରକ୍ରିୟା। ଯେ ସଚେତନ ଭାବରେ ଜୀବନ ବଞ୍ଚୁଛି ସେ ସାଧକ। ତେଣୁ ଆମେ ସମସ୍ତେ ସେଭଳି ଭାବରେ ଜୀବନକୁ ସଚେତନ ଭାବରେ ବଞ୍ଚିବା। ଆମର ପ୍ରତ୍ୟେକ ଅଶୁଦ୍ଧତାକୁ, ଯାହାକି ଅହଂର ଗୋଟିଏ ଗୋଟିଏ କ୍ରିୟା, ତାକୁ ଭଗବାନଙ୍କ ପାଖରେ ସମର୍ପଣ ମାଧ୍ୟମରେ ଆମେ ପ୍ରତ୍ୟାଖ୍ୟାନ କରିବା, ଯଦ୍ୱାରା ଅହଂର ସମ୍ପୂର୍ଣ୍ଣ ବିଲୋପ ସାଧନ ସମ୍ଭବ ହେବ, ଯୋଉଟାକି ଯୋଗର ଲକ୍ଷ୍ୟ, ଆମ ସମସ୍ତଙ୍କର ଜୀବନର ଲକ୍ଷ୍ୟ ଏବଂ ଭଗବାନଙ୍କର ଉଦ୍ଦେଶ୍ୟ। ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି, ଆଲୋଚନାକୁ ଏଠି ବିରାମ ଦେବା। ସମସ୍ତ ଅପା ଭାଇଙ୍କୁ ମୋର ଅଶେଷ ଆନ୍ତରିକ ଧନ୍ୟବାଦ। ମାଙ୍କ ପାଖରେ ବିନମ୍ର କୃତଜ୍ଞତା ନିବେଦନ କରି ରହୁଛି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।